ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ଏକ ଟେଷ୍ଟି ମିଠାର ରେସିପି, ଯାହାର ନାଁ ହେଉଛି ଛେନା ମୁଡ଼କି। ଛେନା ମୁଡ଼କି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗେ ତ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଯେତେ ପାରିବେ ସେୟାର କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିପାରିବେ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଷ୍ଟାର୍ଟ କରିନେବା।
ଛେନା ମୁଡ଼କି ବନେଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ଚପିଂ ବୋର୍ଡ଼ ରଖିଛି ଆଉ ଏବେ ଏଇଠି ପନିର ମୁଁ ନେଇଛି ମିଲ୍କି ମୋର 200 ଗ୍ରାମ ପନିର। ମୁଁ କିଣା ପନିର ୟୁଜ୍ କରୁଛି। ଆପଣ ଚାହିଁଲେ ଘରେ ବନା ହୋମମେଡ଼୍ ପନିର ବି ୟୁଜ୍ କରିପାରିବେ, ବଟ୍ ମୋତେ ଏ କିଣା ପନିରରେ ବି ବହୁତ ବଢ଼ିଆ ରେଜଲ୍ଟ ମିଳୁଛି, ତ ମୁଁ ପ୍ରିଫର୍ କରିବି ଆପଣ ଯଦି ଚାହୁଁଛନ୍ତି କିଣା ପନିର ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ 200 ଗ୍ରାମ ପନିରକୁ ଏମିତି ପ୍ରଥମେ ଏମିତି ଲମ୍ବା ସେପ୍ରେ କାଟି ନେଉଛି। ତ ଏଇଠି ମୁଁ ଟୋଟାଲ୍ 6 ପିସ୍ କରିକି ଲମ୍ବାରେ କାଟିଦେଲି। ଆଠୁ ଆଉ ପତଳା ଅଧିକ କରିବେନି। ଏବେ ଆକୁ ଆଉ ପତଳା କରିବାନି। ଏବେ ଆକୁ ଦୁଇଟା ପାର୍ଟରେ କାଟି ନେବା। ତ ଆକୁ ଏମିତି ଦୁଇ ଦୁଇ ପିସ୍ କରିକି ସବୁ କାଟି ନେବା। ତ ଏଠି ଆମର ଏତିକି ଛେନା ମୁଡ଼କି ବନିବା ପାଇଁ ରେଡ଼ି ହେଇଗଲା। ଆକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଏଠରୁ 10ଟି ଛେନା ମୁଡ଼କି ବନିବା ପାଇଁ ଆମର ରେଡ଼ି ହେଇଛି। ଏବେ ଗୋଟେ ବଡ଼ ପ୍ୟାନ୍ ବସେଇକି ମୁଁ ଏଥିରେ ପୁରା ଗୋଟେ କପ୍ ଚିନି ଦେଇଦେଉଛି। ସେଇ ସେମ୍ କପ୍ରେ ମାପିକି ମୁଁ ଗୋଟେ କପ୍ ପାଣି ମଧ୍ୟ ନେଇଛି। ଏବେ ୟାକୁ ଭଲସେ ଡିଜଲ୍ଭ ହେଲା ଯାଏଁ ଟିକେ ୱେଟ୍ କରିବା। ଏବେ ଏଥିରେ ଗୋଟେ ଗୁଜୁରାତି ପକାଇଦେବା ଆଉ ଚିନି ଶିରାକୁ ଭଲସେ ଟିକେ ଫୁଟିବାକୁ ଦେବା। ଆକୁ କିଛି ଗୋଟେ ତାର କି ଦୁଇ ତାର ଆମକୁ ବନେଇବାର ନାହିଁ, ପ୍ଲେନ୍ ସିମ୍ପଲ୍ ସୁଗାର ସିରପ୍ ଆମକୁ ବନେଇବାର ଅଛି। ଚିନି ଟିକେ ଫୁଟି ଆସିଲେ ଶିରାଟା, ତାପରେ ଆମକୁ ଯେଉଁ ଛେନାର ମାନେ ପନିର କାଟିକି ରଖିଥିଲେ ତାକୁ ପକାଇଦେବା। ଏବେ ଗୋଟେ ଗୋଟେ ପନିର କରିକି ମୁଁ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ। ଆମକୁ ଆକୁ 20 ମିନିଟ୍ ଭଳିଆ ପୁରା କଣ୍ଟିନ୍ୟୁଅସଲି ପନିରକୁ ଏପଟ ସେପଟ କରିକି ଏ ଶିରାରେ ଫୁଟେଇବାର ଅଛି। ଶିରାଟା ଯେତେ ଭିତରକୁ ଯିବ ଆମ ମୁଡ଼କି ସେତେ ବଢ଼ିଆ ହେବ। ଆଉ ମୁଡ଼କି ଟିକେ ଟିକେ ଟାଣ ହେଲେ ହିଁ ଖାଇବାକୁ ବଢ଼ିଆ ଲାଗେ। ତ ଆପଣଙ୍କୁ ଏପଟ ସେପଟ କରିକି କଣ୍ଟିନ୍ୟୁଅସଲି 25ରୁ 30 ମିନିଟ୍ ଏମିତି ଫୁଟେଇବାର ଅଛି ଆମକୁ ଚିନି ଶିରାରେ। ଯେତେ ଫୁଟିବ ସେତେ ଭିତରକୁ ଯିବ ଶିରା ଆଉ ଆମର ମୁଡ଼କି ସେତେ ଭଲ ବନିବ। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ମୁଁ ରଖିଛି। ଆପଣ ଦେଖିପାରୁଥିବେ କେମିତି ବବଲ୍ସ ସବୁ ଆସୁଛି ଶିରାରେ। ଆମକୁ ଆଉ କିଛି ମୋଟା ଶିରା ବନେଇବାର ନାହିଁ, ପତଳା ଶିରା ହିଁ ରହିବ। ଆଉ ଚିନି ଭିତରକୁ ପୁରା ମାନେ ଶିରା ଭିତରକୁ ପୁରା ମୁଡ଼କିର ଯିବ, ବହୁତ ଟେଷ୍ଟି ଆମର ମୁଡ଼କି ବନିବ। ତ ଆପଣ ଦେଖିପାରୁଥିବେ ଏଠି ମୁଡ଼କି ଟିକେ ତା ସାଇଜ୍ରେ ଡବଲ୍ ହେଇ ଆସିଲାଣି। ତ ଯେହେତୁ ଚିନି ଶିରାଟା ଭିତରକୁ ଯାଉଛି, ତ ସେଇଥିପାଇଁ ସାଇଜ୍ରେ ଟିକେ ଡବଲ୍ ହେଇଯାଉଛି। ଆକୁ ମୁଁ ଏପଟ ସେପଟ କରିକି କଣ୍ଟିନ୍ୟୁଅସଲି 25ରୁ 30 ମିନିଟ୍ କୁକ୍ କଲିଣି। ଆପଣ ଯେତେ ବଡ଼ ଜାଗା ନେବେ ତ ଛେନା ମୁଡ଼କି ସେତେ ଭଲସେ ଚିନି ଶିରା ଭିତରକୁ ଯାଇପାରିବ। ତ ଦେଖନ୍ତୁ, ମୁଁ ଏମିତି ଏପଟ ସେପଟ କରିକି ସବୁ ଚିନି ଶିରା ଭିତରକୁ ପୂରେଇ ସାରିଲିଣି, ମାନେ ପୁରା କୁକ୍ କରିସାରିଲିଣି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇଛି ଆଉ ଏ ପ୍ୟାନ୍ରେ ଆମେ ଏବେ ହାଫ୍ କପ୍ ଭଳିଆ ବା 1/4 କପ୍ ଭଳିଆ ଚିନି ନେଇଛେ ଆଉ 2 ଚାମଚ ଭଳିଆ ମୁଁ ଏଥିରେ ନର୍ମାଲ ପାଣି ନେଉଛି। ଆକୁ କ୍ୟାରମେଲାଇଜ୍ କରିବା। ଆକୁ ଏବେ ପୁରା ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ, ସେ ଆପେ ଆପେ ହିଁ କ୍ୟାରମେଲାଇଜ୍ ହେବା ଷ୍ଟାର୍ଟ ହେଇଯିବ। ଆପଣଙ୍କୁ 1/4 କପ୍ ଚିନିରେ 2 ଚାମଚ ଭଳିଆ ପାଣି ଦରକାର। ତ ଆପଣ ଏଠି ଦେଖିପାରୁଥିବେ କ୍ୟାରମେଲାଇଜ୍ କେତେ ବଢ଼ିଆ ସେ ହେଇଗଲାଣି। ଆକୁ ବେଶୀ ପୁରା କ୍ୟାରମେଲାଇଜ୍ କରିବେନି ତ ପିତା ଲାଗିବ। ଏମିତିଆ ବ୍ରାଉନ୍ କଲର୍ରେ ଆସିଗଲା ପରେ ଆମକୁ ଏଇ ଛେନା ମୁଡ଼କିରେ ଆକୁ ପକାଇଦେବାର ଅଛି ଇମିଡ଼ିଏଟଲି। ପକାଇଲା ପରେ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଦେବେ। ତ ଷ୍ଟାର୍ଟିଂରେ କ'ଣ ହେବ ନା ଟିକେ ବିଣ୍ଡା ହେଇଯିବ ପାଣି ସହିତ ଯେହେତୁ ପଡ଼ୁଛି ଚିନିର କ୍ୟାରମେଲାଇଜ୍ଟା, ତ କିଛି ଅସୁବିଧା ନାହିଁ। ସେ 5ରୁ 10 ମିନିଟ୍ ପରେ ଆପେ ଆପେ ହିଁ ମେଲ୍ଟ ହେଇଯିବ ଆଉ ତାର କଲର୍ ଦେବା ଷ୍ଟାର୍ଟ ହେଇଯିବ। ତ ଏଥିପାଇଁ କିଛି ଟେନସନ୍ ନେବେନି। ତ ଆପଣ ଦେଖିପାରୁଥିବେ ଏବେ ବଢ଼ିଆ କଲର୍ ଆସିଗଲାଣି ଆମ ଛେନା ମୁଡ଼କିରେ। ଆମେ ଯେଉଁ କ୍ୟାରମେଲାଇଜ୍ ସୁଗାର ପକାଇଥିଲେ ତା ଦ୍ୱାରା କ'ଣ ହେଇଛି ନା ଆମର ଛେନା ମୁଡ଼କିରେ ଗୋଟେ ବ୍ରାଉନ୍ କଲର୍ର ଲେୟର୍ ବସିଯାଇଛି। ଆ ଦ୍ୱାରା ଆମର ପୁରା ମାର୍କେଟ ଷ୍ଟାଇଲର ଛେନା ମୁଡ଼କି ଦେଖାହେବ, ଯେମିତିକି ହୋଟେଲରେ ମାନେ ମିଠା ଦୋକାନୀ ମାନେ ୟୁଜ୍ କରନ୍ତି। ଆପଣ ଯଦି ଛୋଟ ଛେନା ମୁଡ଼କି ପସନ୍ଦ, ଆପଣ ଆଉ ଟିକେ ଛୋଟ ପିସେସ୍ରେ ମଧ୍ୟ କାଟିପାରିବେ। ମୁଁ ଏତିକି ବଡ଼ ହିଁ କରିଛି।
ଧ୍ୟାନ ରଖିବେ, କ୍ୟାରାମେଲାଇଜ୍ ଟିକେ ବ୍ରାଉନ୍ ହେବା ଷ୍ଟାର୍ଟ ହେଇଗଲା ମାନେ ଆପଣ ପୁରା ଲୋ ଫ୍ଲେମ୍ରେ ହିଁ ରଖିଥିବେ, ଆଉ ବେଶୀ ହାଇରେ ରଖିବେନି କି ତାକୁ ଆଉ ବେଶୀ କୁକ୍ କରିବେନି, ନହେଲେ ପିତା ଲାଗିବ। ଏବେ ଆକୁ ଏପଟ ସେପଟ କରିକି ଭଲସେ କୁକ୍ କରିନିଅନ୍ତୁ, ଯେମିତିକି ଆହୁରି ଶିରା ଭିତରକୁ ପଳେଇବ। ତ ଇଏ ଆମର ଅଲମୋଷ୍ଟ ଛେନା ମୁଡ଼କି ବନିକି ରେଡ଼ି ହେଇଯାଇଛି। ଆକୁ ଆଉ ବେଶୀ କୁକ୍ କରିବାନି, ଆକୁ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ତ ଦେଖନ୍ତୁ, ଏ ସବୁତକ ଛେନା ମୁଡ଼କି ବନିକି ରେଡ଼ି ହେଇଗଲା। ଆପଣଙ୍କୁ ଗରମା ଗରମ ଘରେ ବନେଇକି ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।